Good morning all of you. ତ ଆଜି ରହିଲା କଥା କ'ଣ ନା ଡେ ୱାନ୍। ଡେ ୱାନ୍ କାଲି କିଛିଟା ଟାସ୍କ ଦେଇଥିଲି କାଲି, ଜଷ୍ଟ because ମୋର ବହୁତ ସାରା କାମ ଥିଲା। ତ ସେ ଟାସ୍କର ଆନ୍ସର୍ I think ସବୁଦିନ ମୁଁ ରାତିରେ ହିଁ ଦେଇଦେବି, କିନ୍ତୁ କାଲିର ଯେଉଁ ଯାହା ଟାସ୍କ ରହିଥିଲା ସେସବୁ ଆଜିର ସିଷ୍ଟମରେ ଚାଲିବ। ଯେହେତୁ ମୁଁ ପୁରା ବିଗିନିଂରୁ ଷ୍ଟାର୍ଟ କରୁଛି, ଫାଷ୍ଟରୁ କିଛି ଲୋକଙ୍କୁ ବୋର୍ ଲାଗିପାରେ କି ଭାଇ ପ୍ରଥମରୁ କାହିଁକି ଆରମ୍ଭ ହେଉଛି। ତ ସେମାନଙ୍କ ପାଇଁ ଜଷ୍ଟ ୱେଟ୍। I think 10ଟା କ୍ଲାସ୍ ପରେ ବା 10 ଡେ 10 ବେଳକୁ ତମେ ସେଇ ଲେବୁଲ୍ର କୋଶ୍ଚିନ୍ ପାଇବ ଯେଉଁ ଲେବୁଲ୍ର ତମେ ଖୋଜୁଛ, ଠିକ୍ ଅଛି। ଆଉ ଯେଉଁମାନେ RI, ବହୁତ ସାରା ପିଲା ଅଛନ୍ତି RI, ARI କିମ୍ବା ଅମିନ, ୟା ପାଇଁ ଯଦି ଟ୍ରାଏ କରୁଛ ତାହେଲେ ଏ ସିରିଜ୍ ତମ ପାଇଁ ନୁହଁ, କାରଣ ଏଥିରେ I think ମୁଁ ଫୋକସ୍ କରିବି ଫରେଷ୍ଟ ଗାର୍ଡ଼ର ଯେଉଁ 10th ଲେବୁଲ୍ର ଏକ୍ଜାମ୍କୁ, ଆଉ ଏକ୍ସାଇଜ୍ କନେଷ୍ଟବଲ୍ ବି ଏତେ ହାର୍ଡ଼ କୋଶ୍ଚିନ୍ ଆସେନି। ସେଥିପାଇଁ ବହୁତ ଲେବୁଲ୍ ଲୋ କରିକି ଖାଲି ଗୋଟେ ବେସିକ୍ ବାଲା ସିଷ୍ଟମ୍ରେ ରହିବ। ତ RI, ARI ପାଇଁ ଅଲରେଡ଼ି କୋର୍ସ ରେଡ଼ି ହେଇକି ଅଛି, ତ ସେଇଟା ଟିକେ ଲଞ୍ଚ ହେବ, କିନ୍ତୁ ଏବେ ନୁହଁ, ଛାଡ଼। ତ ବର୍ତ୍ତମାନ ଡେ ୱାନ୍ର ଫାର୍ଷ୍ଟ କୋଶ୍ଚିନ୍ ଥିଲା ବଡମାସ୍ ଫର୍ମୁଲା ପକେଇକି କୋଶ୍ଚିନ୍ ଥିଲା। ତ ଫାର୍ଷ୍ଟ କୋଶ୍ଚିନ୍ ଥିଲା 12 plus 8 divided by 4 minus 3 multiplied by 2. ତ ତୁମକୁ କହିଥିଲି ଫାର୍ଷ୍ଟ ବଡମାସ୍ ମାନେ ବର ହଗୁ ମିଫେ ଆଗ ହରଣ ହେବ, ଏଇ ସିଷ୍ଟମଟା ଆଗ କରିଦେବ କି 8ରୁ 4 ହରିଲେ 2, 2 ହେଲା। ତାପରେ କ'ଣ କରିବ? ତାପରେ ଇକ୍ୱେସନ୍ ଯାହା ଯେମିତି ରହିବା କଥା ରହିଯିବ। ତାପରେ ପଳେଇ ଆସିବ କ'ଣ ନା ମଲ୍ଟିପ୍ଲିକେସନ୍ ପଳେଇ ଆସିବ। ମଲ୍ଟିପ୍ଲିକେସନ୍ ମାନେ ଏଠି ଆସିଗଲା 6, 6 ପଳେଇ ଆସିଲା। ତାପରେ ପ୍ଲସ୍ ମାଇନସ୍ ଯେତେବେଳେ ଯେମିତି ଯାହା କରୁଛ କର। ଏଠି ରହିଗଲା 12, ଏଠି ରହିଗଲା ପ୍ଲସ୍, ଏଠି ରହିଗଲା ମାଇନସ୍। 12 2 14, 14ରୁ 6 ଗଲେ 8 is correct answer, ଠିକ୍ ଅଛି। ତ ସେଇ ୱେରେ ତାପରଟା ଯଦି ଆମେ କରିବୁ ଦେଖିବା, ତମ ପାଖରେ ସବୁ କୋଶ୍ଚିନ୍ ଅଛି, ତ ମୁଁ ଆଉ କୋଶ୍ଚିନ୍ଟାକୁ ରାଇଟ୍ ଡାଉନ୍ କରୁନି, ଖାଲି କହିଦେଇ ଯାଉଛି କ'ଣ କ'ଣ ହେବ। 360 ଡିଭାଇଡେଡ଼ ବାଇ 36, ତ ଏଠି କ'ଣ ରହିଗଲା ନା ଏଇଟା ହେଇଯିବ 36ରେ ଡିଭାଇଡ଼ କଲେ 10 ହେଇଯିବ, plus 10 multiplied by 5 minus 2, 10 into 5 ଏଇଟା ହେଇଯିବ 50, minus 2 plus 10 60 minus 2 ଇଏ ହେଇଗଲା 2 ନା 20 ଅଛି ଏଇଟା, ସରି 20, 60 ମାଇନସ୍ 20 ଏଇଟା ହେଇଯିବ 40, ଠିକ୍ ଅଛି। ଚାଲ ତାପରେ କ୍ୱେଶ୍ଚିନ୍ ନମ୍ବର 3। ଯେହେତୁ କ୍ୱେଶ୍ଚିନ୍ ତମ ପାଖରେ ଅଛି ମୁଁ ଲେଖୁନି, ତ ଆରାମସେ ତମେ ଇଏ କରିପାରିବ। 15% ଅଫ୍ 300, 15% ଅଫ୍ 300 ମାନେ କେତେ? 45। ଯଦି କିଏ 45 କେମିତି ଜାଣିପାରୁନି, 15% ମାନେ 15 ବାଇ 100 ମଲ୍ଟିପ୍ଲାଏଡ୍ ବାଇ 300, 100ରେ 300 କାଟିଦେଲେ ଏଇଟା ହେଇଯିବ 3, 15 ଇଣ୍ଟୁ 3 ଏଇଟା ହେଇଗଲା 45, ଠିକ୍ ଅଛି। ଏଇଟା ବହୁତ ବେସିକ୍ ଜିନିଷ, ଠିକ୍। 20% ଅଫ୍ 500, 20% ମାନେ କେତେ ଜାଣିଛ ନା? 20% ଲେଖିବା ଯାହା, 20 ବାଇ 100 ଲେଖିବା ସେହା, 20 ବାଇ 100 ଲେଖିବା ଯାହା, 1 ବାଇ 5 ଲେଖିବା ସେହା, 1 ବାଇ 5 ଅଫ୍ 500 ଯଦି ମୁଁ କହିବି ତାହେଲେ ଆକୁ କାଟିଲେ ଏଇଟା ହେଇଯିବ 100, ଏଇଟା ହେଇଯିବ 100। ତ 20% ଅଫ୍ 500 ମିନ୍ସ ମୁଁ କହୁଛି 100 କଥା। ତ ଫାର୍ଷ୍ଟ 45, ତାପରେ କ'ଣ ଆସିଗଲା? ତାପରେ ଆସିଗଲା ପ୍ଲସ୍ 20% ଅଫ୍ 500 ମାନେ 100, ଇଏ ତୁମର ପଳେଇ ଆସିଲା କେତେ ନା 145। ଏତିକି ରହିଲା କଥା, ଆଉ କ'ଣ। ତାପରେ ଆସିଯିବ କ'ଣ ନା number 4, 2500 divided by 50 multiplied by 10। Divide ଆଗ କରିବ, ଗୋଟେ ଜିରୋରେ ଗୋଟେ ଜିରୋ କଟିଲା, ପାଞ୍ଚରେ କାଟିଲେ ପାଞ୍ଚ ପଞ୍ଚା ପଚିଶ, 50, 50 ମଲ୍ଟିପ୍ଲାଏଡ୍ ବାଇ 10 ଏଇଟା ହେଇଗଲା 500। ଜଷ୍ଟ ସିମ୍ପଲ୍ ଥିଙ୍ଗ, ଠିକ୍। ବହୁତ ହି ସିମ୍ପଲ୍ ଯାଉଛି, ତ ତମେ ଆରାମସେ ୟାକୁ ବୁଝିପାରିବ। ଯେଉଁମାନେ ବୁଝିପାରୁନ ସେମାନେ ବି ଡାଇରେକ୍ଟଲି ମେସେଜ୍ କରିପାରିବ ଯେ ଏଇ ଜିନିଷ ବୁଝିହେଲାନି, ଆମେ ସେକେଣ୍ଡ ଟାଇମ୍ ତାକୁ ଫର୍ଦର ବୁଝେଇବା, ଠିକ୍। ଚାଲ ତାପରେ ଆସିଗଲା କ'ଣ ନା question number 5 and final question, 1 by 5 4 of 800। 1 by 4 of 800 ଯେତେବେଳେ ମୁଁ କହୁଛି 4 ଦୁଣେ 8 200 ଏଇଟା ହେଇଯିବ, ଠିକ୍ ଅଛି। ମୋ କଟାକଟି ଯଦି ଅସୁବିଧା ଅଛି ତାହେଲେ ବି ଫ୍ରାଙ୍କ କି ବେସିକ୍ରୁ ଚାଲ, ଠିକ୍ ଅଛି। ବେସିକ୍ର ମୁଁ କହିଛି କେମିତି କ'ଣ କରିବାର ଅଛି, ଯଦି ଜାଣିପାରୁନ ତାହେଲେ ମେସେଜ୍ କରିପାରିବ। 1 by 3 multiplied by 900, 300 ରଖିଦେବ, ଏଇଟା ତୁମର ହେଇଗଲା 200 ମାଇନସ୍ 300। ଦେଖ, ଆଉ ଯଦି କିଏ କହିବ 200ରୁ 300 ଯାଇପାରିବନି, ସେଇଟା ତା ଦୋଷ, ମୁଁ ସେଥିରେ କିଛି କରିବାର ନାହିଁ, କାରଣ ସିକ୍ସ କ୍ଲାସ୍ର ମ୍ୟାଥ୍ ଇଏ, ସିକ୍ସ କ୍ଲାସ୍ ତୁମକୁ ଇଣ୍ଟିଜର ପଢ଼ା ହେଇଛି, ଇଣ୍ଟିଜରରେ ତୁମକୁ କ'ଣ ପଢ଼ା ହେଇଛି ନା 2ରୁ 3 ଗଲେ କେତେ ନା -1, ଠିକ୍ ଅଛି। କି 5ରୁ ଯଦି 8 ଗଲା ଏଇଟା ହେଇଯିବ -3। ସେମିତି ସେଇ ସିଷ୍ଟମରେ 200ରୁ 300 ଗଲେ ମାଇନସ୍।
100 ହେଇଯିବ ତୁମର ଆନ୍ସର୍। ଠିକ୍। ଅକ୍ଷର ମେ ବି ଅସୁନ୍ଦର ହେଇପାରେ, କିନ୍ତୁ ଜଷ୍ଟ ମ୍ୟାନେଜ୍, କାରଣ ଅକ୍ଷରର ସୁନ୍ଦର ପାଇଁ ଆମେ କିଛି ଆଉ କରିପାରିବୁ ନାହିଁ, ଯାହା ଭଗବାନ ଦତ୍ତ ଦେଇ ଦେଇଛନ୍ତି। ଗୋଟେ ସେକେଣ୍ଡ। ବର୍ତ୍ତମାନ ଫେଜ୍ 1 ପଳେଇଲା, ଫେଜ୍ 2 ବହୁତ ଆରାମ ଆରାମରେ ଚାଲୁଛି, ତ ସେଥିପାଇଁ କିଛି ଟେନସନ୍ ନ ନେଇକି ତମେ ତୁମର ଆଗକୁ କଭର୍ କରିବ। ଫେଜ୍ 2 ଆମର GS ପଳେଇ ଆସିବ, ଜୋଗ୍ରାଫି ବିଷୟ ରହିଛି। ତାପରେ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା which district share border with three state? ତିନିଟା ଷ୍ଟେଟ୍ ସାଙ୍ଗରେ ବର୍ଡର ସେୟାର କରୁଥିବା ଡିଷ୍ଟ୍ରିକ୍ଟ କିଏ? ତ ସବୁବେଳେ ମନେ ରଖିବ, ଏଇଟା ହେଉଛି ସୁନ୍ଦରଗଡ଼। ମୁଁ କାହିଁକି ଅପସନ୍ ଦେଇନି ସେଇଟା ଯଦି ତୁମେ ପଚାରିବ, ତାହେଲେ ସବୁବେଳେ ମନେ ରଖିବ, option give you a confusion। ଠିକ୍ ଅଛି, ତୁମକୁ ଚାରିଟା ଅପସନ୍ ଦେଇଦେବି, ତୁମେ ଚାରିଟା କନଫ୍ୟୁଜନରେ ପଡ଼ିବ। ତୁମେ ଯଦି ସେ ଆନ୍ସରଟାକୁ ଡାଇରେକ୍ଟଲି ପୁଟ୍ ଅପ୍ କରିବ ତୁମ ହେଡ଼୍ରେ, ଆରାମସେ ସେ ଜିନିଷକୁ ଗ୍ରାବ୍ କରିପାରିବ। ତ ଯଦି କେଉଁ ତିନିଟା ଷ୍ଟେଟ୍ ତୁମେ କହିବ, ତାହେଲେ ମନେ ରଖ ଯେ ସେ ଫାର୍ଷ୍ଟ ହେଉଛି ଛତିଶଗଡ଼, ଠିକ୍, ସେକେଣ୍ଡ ହେଉଛି ୱେଷ୍ଟବେଙ୍ଗଲ, ଥାର୍ଡ଼ ହେଉଛି ଝାଡ଼ଖଣ୍ଡ। ଠିକ୍, ଏଇ ତିନିଟା ଷ୍ଟେଟ୍କୁ ସେ ଲାଗିକି ଯାଇଛି। ଆଉ ଏଇଟା ଗୋଟିଏ ଷ୍ଟେଟ୍ ଯିଏକି ତିନିଟା ଷ୍ଟେଟ୍ ସାଙ୍ଗରେ ଲାଗିଛି। First, second of all, how many district are coastal? ମାନେ ଗୋଟେ କୋଷ୍ଟାଲ ଏରିଆରେ ଆମର ଯେଉଁ ରହିଛି, ସେଟା କେତେଟା ଡିଷ୍ଟ୍ରିକ୍ଟ ଅଛି? ଠିକ୍ ଅଛି, ଯଦି ସେଇଟା ଆମେ କହିବା, ତାହେଲେ ମନେ ରଖିବ ଯେ 6 ଡିଷ୍ଟ୍ରିକ୍ଟ। ଠିକ୍ ଅଛି, 6ଟା ଡିଷ୍ଟ୍ରିକ୍ଟ ଏମିତିଆ ଅଛି ଯେଉଁମାନେ କି କୋଷ୍ଟାଲ ଏରିଆରେ ଅଛନ୍ତି। କିଏ କିଏ ଯଦି ପଚାରିବ, ଠିକ୍ ଅଛି, ତା ପାଇଁ ଗୋଟେ ଛୋଟିଆ ରୁଲ୍ ମନେ ରଖ। ଠିକ୍ ଅଛି, ବାଲେଶ୍ୱର, ଫାର୍ଷ୍ଟ ଅଫ୍ ଅଲ୍ ବାଲେଶ୍ୱର, ତାପରେ ଭଦ୍ରକ, ତାପରେ କେନ୍ଦ୍ରାପଡ଼ା, ତାପରେ ଯାଜପୁର, ସରି, ତାପରେ ଜଗତସିଂହପୁର, ତାପରେ ପୁରୀ, ତାପରେ ଗଞ୍ଜାମ। ଠିକ୍ ଅଛି, ତ ଏଇସବୁ ଜିନିଷ ମନେ ରଖିବ। ଚାଲ, କାରଣ କୋଶ୍ଚିନ୍ ପକେଇଦେବ, ଓଡ଼ିଶା ବେସିକ୍ କୋଶ୍ଚିନ୍ ଯେହେତୁ ଆସିବ, ତମ କୋଶ୍ଚିନ୍ ପକେଇଦେବ ଯେ ୟାଙ୍କ ଭିତରୁ କିଏ କୋଷ୍ଟାଲ ଡିଷ୍ଟ୍ରିକ୍ଟ ନୁହଁ। ତମକୁ ତେଣୁକରି ସବୁ ଯାକ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମନେ ରଖିଥିବ, ତମ ଟେନସନ୍ ନାହିଁ। ଠିକ୍, ଚାଲ, how many district border with Chhattisgarh? କେତେଟା ଡିଷ୍ଟ୍ରିକ୍ଟ ଏମିତିଆ ଅଛି ଛତିଶଗଡ଼ ସାଙ୍ଗରେ ବର୍ଡର କରିଛି, ମାନେ ଛତିଶଗଡ଼ ସାଙ୍ଗରେ ଲାଗିକି ଅଛି? ଠିକ୍, ଯଦି ଛତିଶଗଡ଼ ସାଙ୍ଗରେ ଲାଗିକି ଅଛି ତମେ କହିବ, ତାହେଲେ ମନେ ରଖିବ ଯେ ଏମିତିଆ 9ଟା ଡିଷ୍ଟ୍ରିକ୍ଟ ଅଛି, 8ଟା ଡିଷ୍ଟ୍ରିକ୍ଟ ଅଛି। ଠିକ୍, 9ଟା ନୁହଁ। ପୂର୍ବଥର ଗୋଟେ ଏମିତିଆ କୋଶ୍ଚିନ୍ ଆସିଥିଲା ଯେ ଏକ୍ସାଇଜ୍ କନେଷ୍ଟବଳ 2019 ନା 2018ରେ ପାଖାପାଖି, ଯେ କେତେଟା ଡିଷ୍ଟ୍ରିକ୍ଟ ସାଙ୍ଗରେ ଲାଗିକି ଅଛି। ତ ପିଲାମାନେ ସମସ୍ତେ 9 9 ମାରିକି ଆସିଥିଲେ, ତ ସେଇଟା ଭୁଲ ହେଇଥିଲା, 8ଟା ଡିଷ୍ଟ୍ରିକ୍ଟ ସାଙ୍ଗରେ। କ'ଣ କ'ଣ? ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି। ଠିକ୍ ଅଛି, ତ ଏଇ ଡିଷ୍ଟ୍ରିକ୍ଟ ସାଙ୍ଗେ ସବୁ ଲାଗିକି ରହିଛି। କିନ୍ତୁ ଜଷ୍ଟ ସପୋଜ ମୁଁ ଯଦି ତମକୁ କହିବି ଯେ ପଚାରିଦେଲା କୋଶ୍ଚିନ୍ ଯେ ଛତିଶଗଡ଼ଟା କାହିଁକି କୋଶ୍ଚିନ୍ ପୁଟ୍ ଅପ୍ କରେଇଲି, ତାହେଲେ ମନେ ରଖିବ ସବୁଠୁ ହାଇଏଷ୍ଟ ଯଦି ବର୍ଡର କାହା ସାଙ୍ଗେ ଥିବ, ଓଡ଼ିଶାର ସବୁଠୁ ଯଦି ହାଇଏଷ୍ଟ ବର୍ଡର ଲାଇନ୍ କାହା ପାଖରେ ଥିବ, ତାହେଲେ ସେ ହେଉଛି ଛତିଶଗଡ଼ ସାଙ୍ଗରେ। ତ ଆଜିର କୋଶ୍ଚିନ୍ଟା ହେଉଛି ସେଇଟା। ତ ଆଜିର କୋଶ୍ଚିନ୍ ହେଉଛି କେତେ ମିଟରର ବର୍ଡର ସେୟାର କରିଛି? ଠିକ୍ ଅଛି, ଛତିଶଗଡ଼ ସାଙ୍ଗରେ ଓଡ଼ିଶା କେତେ ମିଟରର ବର୍ଡର ସେୟାର କରିଛି, ଏଇଟା ହେଉଛି ଆଜିର କୋଶ୍ଚିନ୍। ସମସ୍ତେ କମେଣ୍ଟ ସେକ୍ସନରେ ଆନ୍ସର ଦେବା ପାଇଁ ବାଧ୍ୟ, ବା ତମେ ତମର ଯଦି ମୁଣ୍ଡରେ ରଖୁଛ ତ ଗୋଟେ ଖାତାରେ ଲେଖିପାରିବ। Not mandatory comment ସେକ୍ସନରେ ହିଁ ଦେବା ଦରକାର। ଚାଲ, ନମ୍ବର 4କୁ ପଳେଇ ଆସିବା। Where is Similipal National Park located? Similipal National Park କୋଉଠି ଲୋକେଟେଡ୍ ଅଛି? ସବୁବେଳେ ମନେ ରଖିବ, ଶିମିଳିପାଳ ନ୍ୟାସନାଲ ପାର୍କ ଯେଉଁଟା, ସେଟା ଗୋଟେ ଟାଇଗର ରିଜର୍ଭ ମଧ୍ୟ, ବାୟୋସ୍ଫିୟର ରିଜର୍ଭ ମଧ୍ୟ। ଠିକ୍ ଅଛି, କାହିଁକି କହିଲି? ଶିମିଳିପାଳ ନ୍ୟାସନାଲ ପାର୍କ ଗୋଟେ tiger reserve, biosphere reserve, national park, ଇଏ ସବୁର ୱିଥ୍ କ'ଣ ମସିହା ମନେ ରଖିବ। ଠିକ୍, ଏସବୁର ୱିଥ୍ ମସିହା ମନେ ରଖିବ। ଯଦି ମନେ ନାହିଁ, ତାହେଲେ ପୂର୍ବରୁ ନ୍ୟାସନାଲ ପାର୍କର ଗୋଟେ ବଡ଼ ଭିଡ଼ିଓ ହେଇକି ଅଛି, ତ ସେଟାକୁ ତମେ ଡେଫିନେଟଲି ଯା ଦେଖିକି ତା ଦେହରୁ ସବୁ ଯାକ ଡାଟା ନେଇପାରିବ। ଛାଡ଼, ପାର୍ଟ 2କୁ ପଳେଇ ଆସିବା। ପାର୍ଟ 2ରେ ଆମର କ'ଣ କହିଲା ଯେ କେଉଁ ଡିଷ୍ଟ୍ରିକ୍ଟରେ ରହିଛି। ତ ସବୁବେଳେ ମନେ ରଖିବ, ଶିମିଳିପାଳ ନ୍ୟାସନାଲ ପାର୍କ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ଠିକ୍, କେଉଁଠି ଅଛି? Mayurbhanj district. Okay, let's come to part 3। Part 3 ହେଉଛି ଓଡ଼ିଆ ଗ୍ରାମାର। ସବୁ କ୍ଲାସ୍ ହେବ, ତେଣୁକରି ବହୁତ ବେସିକ୍ରୁ ଯାଅ।
ବହୁତ ସାରା ପିଲା ଅଛନ୍ତି, କାମ କରୁଛନ୍ତି, ନିଜ ନିଜର କାମ କରୁଛନ୍ତି, ତ ତାଙ୍କ ପାଇଁ ବେସିକ୍ ରଖାହେଇଛି। ଫାର୍ଷ୍ଟ ହେଉଛି ଓଡ଼ିଆ ଗ୍ରାମାରର ସନ୍ଧି ବିଚ୍ଛେଦ। ଠିକ୍ ଅଛି। ଇଏ ଟୋଟାଲ ସ୍ୱର ସନ୍ଧିରେ ଆମର ଯାଇଛି। ସ୍ୱର ସନ୍ଧି କ'ଣ ରହିଛି? 1 ନମ୍ବର କ୍ୱେଶ୍ଚିନ୍ ଥିଲା ରବୀନ୍ଦ୍ର, ରବି ଯୁକ୍ତ ଇନ୍ଦ୍ର, ରବୀନ୍ଦ୍ର। ମୋର ଦେଉଛି, ଆ ଦେହରେ ଆଉ କ'ଣ କହିବି, ସମସ୍ତେ ଏହାକୁ ଜାଣିଛନ୍ତି। ଓଡ଼ିଆରେ ବେଶୀ କିଛି ଇଏ ନାହିଁ। ଦେବାଳୟ, ଦେବଯୁକ୍ତ ଆଳୟ, ଦେବାଳୟ। ପରୀକ୍ଷା, ଫାଷ୍ଟ ବିଦ୍ୟାଳୟ ଥିଲା, ସରି, ଫାଷ୍ଟ ବିଦ୍ୟାଳୟଟା ହେଲା ବିଦ୍ୟାଯୁକ୍ତ ଆଳୟ, ବିଦ୍ୟାଳୟ। ଠିକ୍। ତାପରେ ରବୀନ୍ଦ୍ର, ରବିଯୁକ୍ତ ଇନ୍ଦ୍ର, ଦେବାଳୟ, ଦେବଯୁକ୍ତ ଆଳୟ, ଦେବାଳୟ। ତାପରେ 4 ନମ୍ବରଟା ହେଉଛି ପରିଯୁକ୍ତ ଇଚ୍ଛା। ଠିକ୍ ଅଛି। ଏଠି ଇଚ୍ଛାରେ ଏଇଠି ଟିକେ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ କ'ଣ ନା, କ୍ୱେଶ୍ଚିନ୍ରେ ଦେଇଥିବ ପରିଯୁକ୍ତ ଇଚ୍ଛା, ଏଇଟା ଦେଇଥିବ ପରିଯୁକ୍ତ ଇଚ୍ଛା, ଏଇଟା ଦେଇଥିବ। ଠିକ୍ ଅଛି। ତମକୁ ଏଠୁ ଡିଟରମାଇନ୍ କରିବାର ଅଛି ଏଠି ହର୍ଷେଇ ହବ ନା ଦୀର୍ଘେଇ ହବ। ତ ସବୁବେଳେ ମନେ ରଖିବ, ପରିଯୁକ୍ତ ଇଚ୍ଛାରେ ସେଟା ଦୀର୍ଘେଇ ହବ। ଠିକ୍ ଅଛି। ପରିଯୁକ୍ତ ଇଚ୍ଛାରେ ଦୀର୍ଘେଇ ହବ। ତ ରିରେ ଇ ଅଛି, ଇ ଦୀର୍ଘେଇ ମିଶେଇକି ଦୀର୍ଘେଇ ହବ। ଠିକ୍ ଅଛି। ସେଇଟା ସବୁବେଳେ ମୁଣ୍ଡରେ ରଖିବ। ତ ଆଜିର ଯେଉଁ ସିଷ୍ଟମ୍ ରହିଛି, ସେଇ ସିଷ୍ଟମ୍ରେ ଆଗକୁ ଯିବା। ଧୀରେ ଧୀରେ କୋଶ୍ଚିନ୍ର ଲେବୁଲ୍ ବଢ଼ିବ ଆଉ ଧୀରେ ଧୀରେ କୋଶ୍ଚିନ୍ର ସଂଖ୍ୟା ମଧ୍ୟ ବଢ଼ିବ। ଠିକ୍ ଅଛି। ପ୍ରଥମ ଦିନରୁ ବେଶୀ ଖାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ଲାଗୁଛି ବହୁତ ଇଜି ହେଇଯାଉଛି, ତାହେଲେ ଖୁସି ହୁଅନ୍ତୁ କି ଆପଣ ପ୍ରଥମ ପାହାଚ ଚଢ଼ି ସାରିଲେଣି। If you got, ଯଦି ତମେ ମ୍ୟାଥରେ 4ଟା କି 5ଟା ରଙ୍ଗ କରିଛ, ତାହେଲେ ଟିକେ ଇଣ୍ଟିଜର ପ୍ରାକ୍ଟିସ୍ କର, minus plus, six class math ବହି ଟିକେ ଦେଖ। ଆଉ ଓଡ଼ିଆରେ ଯଦି 2 3ଟା କୋଶ୍ଚିନ୍ ରଙ୍ଗ ଅଛି, ତାହେଲେ ବି କସସ୍ କି ଓଡ଼ିଆ ବି ଟିକେ ଦେଖିବାକୁ ପଡ଼ିବ। ଠିକ୍ ଅଛି। କିଛି ବ୍ୟସ୍ତ ହେବାର ନାହିଁ, ଧୀରେ ଧୀରେ ହେଇଯିବ। ତାଙ୍କର ଯାହାର ଫିଜିକାଲ ହେଉନି, ତ ଫିଜିକାଲ ଧୀରେ ଧୀରେ ଷ୍ଟାର୍ଟ କର। 3 କିଲୋମିଟର, 4 କିଲୋମିଟରରୁ ଷ୍ଟାର୍ଟ କର, ଆରାମସେ ତମେ ତମର ରେଡ଼ି ହେଇଯିବ। ଠିକ୍ ଅଛି। ତ ସିଧାସଳଖ ଆମେ ଡେ 2କୁ ଯିବା ହାରି। ତ ଡେ 2ରେ ପୁଣି ଦେଖା ହେବ। ଆଜି ପାଇଁ ଏତିକି, ନମସ୍କାର।